ତ ବିନୟ ପାଠକଙ୍କ ସହିତ ମୋର ମାନେ ଫର୍ଷ୍ଟ ସଟ୍ ଥିଲା, ତ ସେ ମୋତେ କମ୍ଫର୍ଟେବଲ୍ ଫିଲ୍ କରାଇଥିଲେ ଆଣ୍ଡ ମୁଁ ସେମିତି କିଛି ଫିଲ୍ କରିନି, because ସେତେବେଳେ ବହୁତ ୟଙ୍ଗ ଏଜ୍ ଥିଲା, ତ ଗୋଟେ ଜୋସ୍ଟେ ଥିଲା କି ହଁ, ଭଲ କରିବାର ଅଛି, ତ ସେଥିପାଇଁକା କିଛି ଫିଲ୍ କରିନଥିଲି ସେମିତିଆ।
ଆପଣ ଆକ୍ଟିଂ କରନ୍ତୁ ବୋଲି ଘର ଲୋକ ଚାହୁଁଥିଲେ ନା ଘର ଲୋକ ଚାହୁଁଥିଲେ ସର୍ଭିସ୍ କରିବାକୁ କିଛି ଅଲଗା ସେକ୍ଟର ପାଇଁ?
ଟିପିକାଲ ମିଡିଲ୍ କ୍ଲାସ୍ ଫ୍ୟାମିଲିର ମୁଁ ବିଲଙ୍ଗ କରେ, ତ ଡେଫିନେଟଲି ସେମାନେ ଚାହୁଁଥିଲେ କି ପୁଅ ଗୋଟେ କିଛି ସିକ୍ୟୋର ପ୍ରଫେସନରେ ଥାଉ। ଫ୍ରିଲାନ୍ସିଂ ସମସ୍ତଙ୍କର, it's not everybody's cup of tea. ବହୁତ କଷ୍ଟ ଏଥିରେ, ବହୁତ ପେସେନ୍ସ ରଖିବାକୁ ପଡ଼େ, ଟାଇମ୍ରେ ବହୁତ ସମୟ ଆସେ କାମ ନଥିବ, ତ ବହୁତ ଫ୍ରଷ୍ଟ୍ରେଟିଂ ପିରିୟଡ଼୍ସ ଥାଏ। ତ କେହି ପେରେଣ୍ଟସ୍ ଚାହାନ୍ତିନି କି ତାଙ୍କ ପିଲାମାନେ ଏତେ ଷ୍ଟ୍ରଗଲ୍ କରନ୍ତୁ, ତ ସେମାନେ ବି ଚାହୁଁଥିଲେ ସର୍ଭିସ୍ କରୁ କି ଅଲଗା କିଛି ପ୍ରଫେସନରେ ଯାଉ। କିନ୍ତୁ ସେମାନେ ଏମିତି କେବେ ମାନେ ମୁଁ କହିବିନି କି ଷ୍ଟାର୍ଟିଂରୁ ବହୁତ ସପୋର୍ଟିଭ୍ ଥିଲେ, କିନ୍ତୁ ଏମିତି କେବେ ଅବଜେକ୍ଟ ବି କରିନାହାନ୍ତି କୌଣସି ଜିନିଷକୁ ନେଇ।
ତ ପାର୍ଥ ସାରଥୀଙ୍କୁ କେହି କେବେ ପ୍ରପୋଜ କରିନାହାନ୍ତି?
ଅଫକୋର୍ସ ପ୍ରପୋଜ କରିଛନ୍ତି ଆଗରୁ ତ।
ସେତେବେଳେ ରିଆକ୍ସନ କ'ଣ ଥାଏ ଆପଣଙ୍କର?
ରିଆକ୍ସନ୍ ଭଲ ଫିଲ୍ ହୁଏ। ଯେତେବେଳେ ଯଦି ଆପଣଙ୍କୁ କିଏ ପସନ୍ଦ କରୁଛି ଗୋଟେ ଜାଣିଲେ ଆପଣଙ୍କୁ ଡେଫିନେଟଲି ଭଲ ହିଁ ଫିଲ୍ ହୁଏ, ତ it's a good feeling.
ତ ଆମେ ଯୋଉ ଫାଲ୍ଗୁନ ଚୈତ୍ର ମୁଭି ବିଷୟରେ ତ କଥା ହଉଛନ୍ତି, ସେଟା କେବେ କ'ଣ ରିଲିଜ ହବ, କ'ଣ ତାର ସବୁ?
ସେଇଟା ଏବେ ତ ଏପ୍ରିଲ ଏଣ୍ଡ ଯୋଜନା ଅଛି ଆମର ରିଲିଜ୍ର, ବଟ୍ ଡିଟେଲ୍ ଫାଇନାଲ୍ ଡେଟ୍ଟା ପ୍ରଡକ୍ସନ୍ ହାଉସ୍ ତରଫରୁ ବହୁତ ଶୀଘ୍ର ଆନାଉନ୍ସ ହେବ। ଏବେ ଆମର ସଙ୍ଗସ୍ ଗୁଡ଼ା, ମାନେ ଟ୍ରେଲରଟା ଆସିଯାଇଛି, ଏବେ ସଙ୍ଗସ୍ ଗୁଡ଼ା ରିଲିଜ୍ ହେବ ଗୋଟେ ପରେ ଗୋଟେ। ତ ତାପରେ ଆମର ଫାଇନାଲ୍ ଆନାଉନ୍ସ ହେବାର ଅଛି ଡେଟ୍।
ଆ ପରେ ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ କ'ଣ ଅଛି? ସିରିଏଲ ନା movie?
ମୋର ନାଇଁ, ମୁଭିଜ୍ ହିଁ ଅଛି। ମୋର ଆଉ ଦୁଇଟା ମୁଭି ରିଲିଜ୍ ହେବା ଅପେକ୍ଷାରେ ଅଛି। ଗୋଟେ ଦାହାନ ଅଛି, ଗୋଟେ ଦାଲଚିନି ଅଛି, ଆଉ ଗୋଟେ ଦୁଇ କପ୍ କଫି ଅଛି, ତିନିଟି ସିନେମା। ଆଉ ଗୋଟେ ମୁଭି ଏବେ ମୁଁ ସାଇନ୍ କରିଛି, ତ ସେଇଟା ଷ୍ଟାର୍ଟ ହେବାର ଅଛି ଏପ୍ରିଲରେ ସୁଟିଂ।
ଆପଣଙ୍କୁ ଯଦି ଅଫର ଆସେ ଆଟ୍ ଏ ଟାଇମ୍ ଦିଟା ସିରିଏଲ ପାଇଁ, ମୁଭି ପାଇଁ, ଆପଣ କୋଉଟାକୁ ଆଗ ଚୁଜ୍ କରିବେ?
ଦେଖନ୍ତୁ, ମୁଁ କୌଣସି ମିଡ଼ିୟମକୁ ଛୋଟ ବୋଲି ମନେ କରେନି, କିନ୍ତୁ ଡେଫିନେଟଲି ସିନେମା ହିଁ ହେବ, because ସିରିଏଲରେ କ'ଣ ହୁଏ କି ଗୋଟେ ଟାଇମ୍ ପରେ ମନୋଟନସ୍ ହେଇଯାଏ, ମାନେ ସେଇ ସେମ୍ ଜିନିଷ ଆପଣ ବାରମ୍ବାର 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 କରୁଛନ୍ତି, ତ କୋଉଠି ନା କୋଉଠି ଗୋଟେ ମନୋଟନସ୍ ହେଇଯାଏ। ହଁ, ଡେଫିନେଟଲି ସେଥିରେ ଗୋଟେ ଫିନାନ୍ସିଆଲି ସେଇଟା ମୁଁ ବେଶୀ ଲୁକ୍ରେଟିଭ୍ କହିବି, because ମାସକୁ ମାସକୁ ଆପଣଙ୍କୁ ଗୋଟେ ସାଲାରୀ ମିଳେ। ଫିଲ୍ମସରେ ଟିକେ ଅନସର୍ଟନ୍ ଥାଏ, କିନ୍ତୁ ଡେଫିନେଟଲି ଫିଲ୍ମର ଆଉ ବଡ଼ ସ୍କ୍ରିନ୍ର ମଜା ଟିକେ ଅଲଗା।
ଏମିତି କୋଉ କ୍ୟାରେକ୍ଟର ଅଛି ଯୋଉଟା କି ପାର୍ଥ କରିନାହାନ୍ତି ଆଉ ସେଟା କରିବାକୁ ତାଙ୍କର ଇଚ୍ଛା ଅଛି?
ମୁଁ ପ୍ରାୟ ବହୁତ ଟାଇପ୍ର କ୍ୟାରେକ୍ଟର୍ସ କରିଦେଇଛି, କିନ୍ତୁ ମୋର ସବୁବେଳେ ମାଇଣ୍ଡରେ ଏଇଟା ଥାଏ କି ମୋତେ ଯେଉଁ ବି କ୍ୟାରେକ୍ଟର ମିଳୁ, ମୁଁ ତାକୁ ଗୋଟେ ଡ୍ରିମ୍ ରୋଲ୍ ଭଳିଆ କରେ, କି ମୁଁ ତା ଦେହରେ ଏତେ ମୋର ନିଜକୁ ଦିଏ ଆଣ୍ଡ ମୁଁ ସେ ଚରିତ୍ରଟାକୁ ଏତେ ଭଲ ଭାବରେ ବଞ୍ଚେ କି ଯିଏ ବି ଦେଖୁ ସେ କହୁ ଯେ ବଢ଼ିଆ, ମାନେ ପାର୍ଥକୁ ଏଇ ରୋଲ୍ଟା ପରଫେକ୍ଟ ଲାଗୁଛି।